ଜାତୀୟ ମଞ୍ଚରେ ଚମକିଲା ଓଡ଼ିଆ ଚଳଚ୍ଚିତ୍ର। ପୁଣି ଥରେ ଓଡ଼ିଆ ସିନେମା ଜଗତକୁ ଆଉ ଏକ ବଡ଼ ସଫଳତା। ଶ୍ରେଷ୍ଠ ଓଡ଼ିଆ ନିର୍ଦ୍ଦେଶକ ଭାବେ ଜାତୀୟ ସ୍ତରର ମଞ୍ଚରେ ସମ୍ମାନିତ ହୋଇଛନ୍ତି ଅନନ୍ତା ଚଳଚ୍ଚିତ୍ରର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସବୁଆଡ଼ୁ ତାଙ୍କୁ ଏବେ ଶୁଭେଚ୍ଛାର ସୁଅ। ଆମେ ତାଙ୍କ ସହିତ ଆଲୋଚନା କରିବା କେତେ ଖୁସି ଅଛନ୍ତି ଏବଂ ଏଇ ଯାତ୍ରା ଆଗକୁ କେମିତି ଜାରି ରହିବ ଏବଂ କିଭଳି ଭାବରେ ସିନେମା ପାଇଁ ପ୍ଲାନିଂ କରୁଛନ୍ତି, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଏତେ ବଡ଼ ସଫଳତା। ଇଏ ପ୍ରଥମ ଜାତୀୟ ପୁରସ୍କାର ନହେଲେ ବି ଆପଣ ଆଗରୁ ସମ୍ମାନିତ ହେଇଛନ୍ତି, କିନ୍ତୁ ଇଏ ଆଉ ଗୋଟେ ମାଇଲ ଖୁଣ୍ଟ ଆପଣଙ୍କ ପାଇଁ। କ'ଣ କହିବେ ଦର୍ଶକଙ୍କୁ ଯିଏ ଆପଣଙ୍କୁ ଏତେ ଭଲ ପାଇବା ଦେଇଛନ୍ତି?
ନାଇଁ, ଦର୍ଶକଙ୍କ ପାଖରେ ତ ମୁଁ କୃତଜ୍ଞ ଏବଂ ବିଶେଷ କରି ମୁଁ ସବୁବେଳେ ଗୋଟେ କଥା କହେ ଯେ ଏସବୁର ସଫଳତା ପଛରେ ପ୍ରଭୁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ସମଗ୍ର ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଛି। ସେଇଟା ଗୋଟେ ବଡ଼ ଆଶୀର୍ବାଦ। ସେ ନହେଲେ ଏସବୁ ସଫଳତା ମିଳିବ ନାହିଁ। ଦେଖନ୍ତୁ, ଆଗରୁ ମୁଁ ବହୁତ ଜାତୀୟ ପୁରସ୍କାର ପାଇଛି, କିନ୍ତୁ ଏ ପୁରସ୍କାରଟା ହେଉଛି ନିଆରା। ଏଇଟା ବମ୍ବେରେ ହେଲା, ପ୍ରଥମ ଥର ପାଇଁ ହେଲା, ଏତେ ବଡ଼ ହ୍ୟୁଜ୍, ବହୁତ ବଡ଼ କ୍ୟାନଭାସରେ ହେଲା। ସେଥିରେ ସେମାନେ ଓଡ଼ିଆ ଫିଲ୍ମକୁ ଇନକ୍ଲୁଡ଼ କଲେ ଏବଂ ମୁଁ ବେଶୀ ଖୁସି, ଅନନ୍ତା ଚଳଚ୍ଚିତ୍ରରେ ମୋ ସାଙ୍ଗରେ ସାଙ୍ଗରେ ମୋ ପୁଅ କୁମାର ଶ୍ରୀଦେବ ମହାପାତ୍ର ମଧ୍ୟ ସାଥୀ ହେଇକରି ନିର୍ଦ୍ଦେଶନା ଦେଇଥିଲେ। ତେଣୁ ଆମର ଦୁଇ ଜଣଙ୍କ ନାଁ ନିର୍ଦ୍ଦେଶକ ଭାବରେ ଅଛି ଏବଂ ଦୁଇ ଜଣ ମଧ୍ୟ ସମ୍ମାନିତ ହେଲେ।
ବାପା ପୁଅ ଗୋଟିଏ ମଞ୍ଚରେ ସମ୍ମାନିତ ହେବା ଗୋଟିଏ ଫିଲ୍ମକୁ ନେଇ, ଇଏ ଗୋଟେ ଗର୍ବର କଥା।
ଗୋଟିଏ ଫିଲ୍ମ ଗୋଟେ ମୁଁ ସେଇଟା ଷ୍ଟେଜରେ ବି କହୁଥିଲି, ଏଇଟା ଦ୍ୱିତୀୟ ଥର ପାଇଁ ହେଲା। ପ୍ରଥମ ଥର ପାଇଁ ଶଳାବୁଢ଼ାର ବଦଲାର ପ୍ରଡ୍ୟୁସର ଥିଲେ କୁମାର ଶ୍ରୀଦେବ ମହାପାତ୍ର, ମୁଁ ଡାଇରେକ୍ଟର ଥିଲି। ତେଣୁ ନ୍ୟାସନାଲ୍ ମଞ୍ଚରେ ସେ ପ୍ରଡ୍ୟୁସର ହିସାବରେ ଆୱାର୍ଡ଼ ନେଲେ, ମୁଁ ଡାଇରେକ୍ଟର ହିସାବରେ ନେଲି।
ଆମେ କହିପାରିବା ଯେ ବାପା ପୁଅ ଯୋଡ଼ି କମାଲ କରୁଛନ୍ତି ଓଡ଼ିଆ ସିନେ ଜଗତରେ।
ବାପ ନାଇଁ, ସେ ତ ପ୍ରଭୁଙ୍କର ଆଶୀର୍ବାଦ, କିନ୍ତୁ ଚେଷ୍ଟା କରୁଛୁ।
ଆଜ୍ଞା।
ତ ୟଙ୍ଗ ପିଲାମାନେ ମାନେ ବହୁତ ଏକ୍ସପୋଜର୍ ଅଛି। କୁମାରର କଥା ନିଜ ପୁଅ ବୋଲି କହିବା କଥା ନାହିଁ, ପ୍ରାୟ 2000 ଫିଲ୍ମର ସେ ହେଉଛି ସ୍ପେଶାଲାଇଜ୍ କ୍ୟାମେରାମ୍ୟାନ୍, ମଣିରତ୍ନମର ଆସୋସିଏଟ୍। ତେଣୁ ସବୁ ପ୍ରକାର ଏକ୍ସପିରିଏନ୍ସ ତାର ଅଛି। ମୋର ଯେଉଁ କ୍ୟାମେରାମ୍ୟାନ୍ ହୁଏଙ୍ଗସାଙ୍ଗ ମହାପାତ୍ର, ସେ ହୀରାମଣ୍ଡିର cameraman, one of the cameraman. ବର୍ତ୍ତମାନ ସଞ୍ଜୟ ଲୀଲା ବଂଶାଲୀର ଲଭ୍ ଆଣ୍ଡ ୱାର୍ର ଇଣ୍ଡିପେଣ୍ଡେଣ୍ଟ କ୍ୟାମେରାମ୍ୟାନ୍। ତେଣୁ ଲେଟେଷ୍ଟ ଟେକ୍ନୋଲୋଜି ଆଣିବା ପାଇଁ ଆମକୁ ୟଙ୍ଗ ପିଲା, ୟଙ୍ଗ ଟେକ୍ନିସିଆନ୍ ଦରକାର ଏବଂ ସେଇଟାକୁ କେମିତି ଜେଲ୍ କରାଯିବ ଏବଂ କ୍ଲାସିକଟା କ୍ଲାସିକ୍ ଭଳିଆ ଲାଗିବ, that was the ଚ୍ୟାଲେଞ୍ଜ। କାରଣ ହେଉଛି କାଳଜୟୀ କାହାଣୀ ଫକୀରମୋହନ ସେନାପତିଙ୍କ,
ପାଖାପାଖି 143-44 ବର୍ଷ ତଳର କାହାଣୀ।
ହଁ, ତାକୁ ଜଷ୍ଟିଫାଏ କରିବା ଏବଂ ଆଜିର ଦର୍ଶକ ଦେଖିବା, that was the ଚ୍ୟାଲେଞ୍ଜ। କେମିତି ମାସ୍ ଏବଂ କ୍ଲାସ୍ ଦୁଇଟା ଯାକ ହେଇପାରିବ, ସେଇଥିପାଇଁ ପ୍ରାୟ ଆମେ ବର୍ଷେ କାଳ ସ୍କ୍ରିପ୍ଟ ଉପରେ କାମ କରିଛୁ। ଆମ ଡାଇଲଗ୍ ରାଇଟର ଡକ୍ଟର ରଜନୀ ରଞ୍ଜନ, ସେ ମଧ୍ୟ ଚଲେଇଛନ୍ତି ଚଲେଇଛନ୍ତି, ସେ ବି ଗୋଟେ ଜୋସ୍ରେ ଆସିଯାଇଥିଲେ। ପଚାରୁଛନ୍ତି, ଦାଦା କେବେ ସରିବ ଇଏ? ମୁଁ ବୋଲେ ସେ ଇଏ ଅସରନ୍ତି, ଶେଷ ପର୍ଯ୍ୟନ୍ତ ସରିବ ନାହିଁ, ଚାଲିଥିବ। କିନ୍ତୁ ସେ ବି ଗୋଟେ ଚ୍ୟାଲେଞ୍ଜ ନେଇକରି ଟାଇପ୍ କରିଥିଲେ। ଏବଂ ମ୍ୟୁଜିକ୍ ଡାଇରେକ୍ଟର ପୁରା ଏକଦମ ସମସ୍ତ ସମୟ ଦେଇକରି ପ୍ରାୟ 6 ମାସ ଆମର ମ୍ୟୁଜିକ୍ କମ୍ପୋଜିସନ୍ ହେଇଥିଲା।
ସିଏ ଆମ ଗହଣ ନାହାନ୍ତି ଆଜି।
ସେ ଗହଣରେ ନାହାନ୍ତି, କିନ୍ତୁ 6ଟା ଗୀତ ଦେଖନ୍ତୁ, 6ଟା ଗୀତ ଯାକ ଟ୍ରେଣ୍ଡ ସୃଷ୍ଟି କଲା, ଆଜି ବି ବାଜୁଛି ସେଇ ଗୀତ। ତେଣୁ ଏଇଟା କ'ଣ, ଏଇଟା this is sheer dedication ଯେ ଗୋଟେ ଭଲ ଜିନିଷ କରିବା।
ସମସ୍ତଙ୍କୁ।
ସବ୍ୟସାଚୀ କଥା ଟିକେ ଆଗରୁ କହୁଥିଲି ମୁଁ, ଗୋଟେ ହିରୋଟେ, ସୁପରଷ୍ଟାରଟେ ଗୋଟେ କ୍ୟାରେକ୍ଟର ପାଇଁ କେତେ ଓଜନ ବଢ଼େଇଲେ, ସେ ପୁଣି 6 ମାସ ସମୟ ନେଇକରି, ପେଟ ବଡ଼, ଦେହ ବଡ଼, କାରଣ ଗୋଟେ ସମୟ ପାଇଁ ବି ଭାବି ନାହାନ୍ତି ଯେ ସେ ନେକ୍ସଟ ଫିଲ୍ମ କେମିତି କରିବେ ବୋଲି। ସେମିତି ହେଇକରି ଫିଲ୍ମ ସବୁ ତିଆରି ହୁଏ। ଆଉ ଏଇଟା ମୁଁ ଭାବୁଛି ଯେ ସବ୍ୟସାଚୀକୁ ଯେଉଁ ରେକଗ୍ନେସନ୍ ମିଳିବା କଥା, ଏଇଟା ବୋଧେ ଆରମ୍ଭ ହେଲା, ଆଗକୁ ବହୁତ ମିଳିବ, ଏଇଟା ମୁଁ ଆଶା।
କରୁଛି।
ସାର୍, ଇଏ ସିନେମା ରିଲିଜ ପୂର୍ବରୁ ଅନେକ ସମାଲୋଚନାର ଶିକାର ହେଇଥିଲା, ବାଦ ବିବାଦକୁ ଆପଣ ଆସିଥିଲେ, ଆପଣଙ୍କ ଟିମ୍ ପୁରା ଆସିଥିଲେ, କିନ୍ତୁ ଏ ସବୁ ଏ ଆୱାର୍ଡ ସବୁ ଭୁଲେଇ ଦେଲା କି ଆପଣଙ୍କୁ?
ନିଶ୍ଚୟ ନିଶ୍ଚୟ ବାଦ ବିବାଦ ହୁଏ ଏ ଫିଲ୍ମରେ।
ସେ ସମୟରେ ଆପଣ ଭୟଭୀତ ହେଇଯାଇଥିଲେ କି?
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ଏଇଟା ମୁଁ ଜାଣିଥିଲି ଯେ କେତେ ଜଣ ଜାଣିକିରି କରୁଛନ୍ତି ଏଇଟା ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୋଜନାବଦ୍ଧ ଭାବରେ।
ଆଚ୍ଛା, ଯୋଜନାବଦ୍ଧ।
ମୁଁ ସେଥିପାଇଁ ବିଲକୁଲ ବ୍ୟଥିତ ନଥିଲି, କାରଣ ଯେଉଁଟା ସତ୍ୟ ସେଇଟା ସତ୍ୟ। ଆମେ ତ କିଛି ଭୁଲ କରିନୁ, ତାଙ୍କର କାହାଣୀକୁ ନେଇକରି କରିଛୁ।
ଆଜ୍ଞା,
କ'ଣ ସେମାନେ ବିବାଦ ସୃଷ୍ଟି କଲେ ଯେ ରାଣ୍ଡି ପୁଅ ଅନନ୍ତା ବର୍ତ୍ତମାନ ପାଇଁ ପ୍ରଯୁଜ୍ୟ ନୁହେଁ।
ନୁହେଁ।
ଆରେ ଗୋଟେ କାଳଜୟୀ କାହାଣୀ, ଗୋଟେ ରାଇଟର ନାଁକୁ କେମିତି ଚେଞ୍ଜ କରିପାରିବା ଆମେ?
ଆଚ୍ଛା, କିନ୍ତୁ ବାଧ୍ୟ ହେଲେ ଆପଣ ନାଁ ଚେଞ୍ଜ କଲେ।
ଯେଉଁଟା ହଁ, କିନ୍ତୁ ଛାଡ଼ିନୁ ଆମେ ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ, ରାଣ୍ଡିପୁଅ ଅନନ୍ତାକୁ ଛାଡ଼ିନୁ।
ଆଜ୍ଞା ଆଜ୍ଞା।
କେତେଟା କମ୍ପଲସନ୍ରେ, କାରଣ ସେନ୍ସର କମ୍ପଲସନ୍ ରହିଲା, ଆମେ ସେଇଟା ରାଣ୍ଡିପୁଅ ଅନନ୍ତା କଲୁନି, କିନ୍ତୁ ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ସେଇଟା ପୋଷ୍ଟରରେ ବି ଅଛି, ଫିଲ୍ମରେ ବି ଅଛି।
ଆଚ୍ଛା, ଆପଣ ତାର ଅସ୍ତିତ୍ୱକୁ ହରାଇବାକୁ ଦେଲେନି।
ବିଲକୁଲ ବିଲକୁଲ ହରାଇବାକୁ ଦେବୁନି, ଆଉ ହରାଇବା କଥା ବି ନୁହଁ।
ଆଚ୍ଛା।
ଆଚ୍ଛା, ସେଥିପାଇଁ ଆମେ ଅନେକ କନସଲଟେସନ୍ ବି କଲୁ। ଏଠିକାର ଯେଉଁ ଏଷ୍ଟାବ୍ଲିଶ ରାଇଟର ମାନେ ଅଛନ୍ତି ତାଙ୍କୁ ନେଇକରି ଗୋଟେ କନଫରେନ୍ସ କଲୁ, ତାଙ୍କର ଓପିନିଅନ୍ ସବୁ ନେଲୁ। କାରଣ ଗୋଟେ ଜିନିଷଟେ କରିବା ପୂର୍ବରୁ ଜ୍ଞାନୀ ଲୋକମାନଙ୍କର ପରାମର୍ଶ ନେବା ଦରକାର। ତ ସେମାନଙ୍କର ବି ସମାନ ମତ ଥିଲା। ତ ଯାହା ବି ହଉ, ଶେଷଟା ଯଦି ଭଲ ତାହେଲେ ସବୁ ଭଲ। ଏବଂ ଫିଲ୍ମ ରିଲିଜ୍ ହେଲା ପରେ ଯେଉଁମାନେ କ୍ରିଟିସାଇଜ୍ କରୁଥିଲେ ସେମାନେ ଦୂରେଇ ଗଲେ। ମାନେ କ୍ରିଟିସାଇଜ୍ ତ ନ, ସମାଲୋଚନା ଫର୍ ସମାଲୋଚନା ସେକ୍।
ସେ ସମାଲୋଚନା ଆପଣଙ୍କୁ ବଡ଼ ସଫଳତା ଦେଇଛି ଆଜି।
ହଁ, ସେଇଟା ଜିତା ହରା କଥା ନାହିଁ।
ଆପଣ ଜିତି ଯାଇଛନ୍ତି।
ମୁଁ ସବୁବେଳେ ବିଶ୍ୱାସ କରେ ଯେ କେହି କିଛି ନୁହନ୍ତି, ଦର୍ଶକ ହେଉଛନ୍ତି ମୁଖ୍ୟ।
ଆଚ୍ଛା
ଦର୍ଶକ ଯଦି ଗୋଟେ ଫିଲ୍ମକୁ ଭଲ ପାଇଲେ, ନିର୍ଦ୍ଦେଶକ କାହା ପାଇଁ ଫିଲ୍ମ କରେ?
ଆଚ୍ଛା, ଆପଣ ବିଶ୍ୱାସ କରିଥିଲେ ଏ ଫିଲ୍ମ ଆସିବ, ଏତେ ଭଲ ପାଇବା ମିଳିବ, ଜାତୀୟ ସ୍ତରରେ ପୁରସ୍କୃତ ହେବ, ଏମିତି ଭାବିଥିଲେ? କାରଣ ଆପଣଙ୍କର ଅନେକ ଫିଲ୍ମ ଆଗରୁ ଦେଖିଛୁ ଆମେ, ଅନ୍ତର୍ଜାତୀୟ ସ୍ତର ମଧ୍ୟ ପହଞ୍ଚିଛି। ଏ ଫିଲ୍ମକୁ ନେଇକି ସେତିକି ଆଶାବାଦୀ ଥିଲେ କି?
ନିଶ୍ଚୟ। ଜଣେ ଯଦି ନିର୍ଦ୍ଦେଶକ ଯଦି ତାର ସବଜେକ୍ଟ ଉପରେ ବିଶ୍ୱାସ ନ କଲା, କନଫିଡେନ୍ସ ନ ଆସିଲା, ଗୋଟେ ସବଜେକ୍ଟକୁ କରିବା କଥା ନୁହଁ।
ଆଜ୍ଞା।
ମୁଁ ଗୋଟେ ସବଜେକ୍ଟକୁ ନେଇକରି କରୁଛି ମାନେ ମୋର କନଫିଡେନ୍ସ ରହିବା କଥା ଯେ ଏଇ ଫିଲ୍ମ ଚାଲିବ, ଏ ଫିଲ୍ମ ଦର୍ଶକଙ୍କୁ ଭଲ ଲାଗିବ ଏବଂ ତା ସାଙ୍ଗରେ ସାଙ୍ଗରେ ଇଣ୍ଟେଲେକ୍ଚୁଆଲକୁ ବି ଭଲ ଲାଗିବ। ନହେଲେ ଆୱାର୍ଡ଼ କେଉଁଠୁ ଆସିବ? ଏଇଟା ଅବଶ୍ୟ ପପୁଲାର ଆୱାର୍ଡ଼ ବର୍ତ୍ତମାନ ଚାଲିଛି, ତାପରେ ଆଗକୁ ଆଗକୁ ଅଛି, ଏଇଟା ତ ଆରମ୍ଭ ହେଇଛି।
ଆଜ୍ଞା।
ଆଶା କରିବା ପ୍ରଭୁଙ୍କର କୃପା ଥିଲେ। ମୁଁ ତ ଆଶାବାଦୀ, ଆମେ ସବୁବେଳେ ଆଶାବାଦୀ ଲୋକ।
ସବୁବେଳେ ନୂଆ ନୂଆ କଳାକାରଙ୍କୁ ନେଇକି ଆପଣ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି।
ହଁ, ସବୁବେଳେ ନୂଆ କରେ।
ଏଇ ଜୁନୁନଟା କେମିତି ଆପଣ ଆସେ ନାହିଁ, ଗୋଟେ ରିସ୍କ ନେବା, ସିଏ ତାକୁ ପ୍ରଥମ ଥର ଆଣିବା, କେତେ ସଫଳତା ଦିଏ ସେଇଟା ଆପଣଙ୍କୁ?
ନାଇଁ, ସେଇଟା ଗୋଟେ ଚ୍ୟାଲେଞ୍ଜିଂ, ମୋତେ ଭଲ ଲାଗେ ନୂଆ ଆର୍ଟିଷ୍ଟକୁ ନେଇକରି କାମ କରିବାକୁ।
ଆଜ୍ଞା
କାରଣ ନୂଆ ଆର୍ଟିଷ୍ଟ ମାନେ କ'ଣ ହୁଏ, ସେମାନଙ୍କୁ ଯଦି ଗୋଟେ ଫର୍ମାଟ୍ରେ ପକାଇ ଦିଆଗଲା, ୱଣ୍ଡରଫୁଲ୍ କାମ କରନ୍ତି।
ଆଜ୍ଞା।
ପ୍ରଥମେ ସେମାନେ ଡରି ଡରିକି ଥିବେ, ତାଙ୍କ ମନରୁ ଭୟକୁ ଉଠେଇବାକୁ ପଡ଼ିବ, କନଫିଡେନ୍ସ ଦେବାକୁ ପଡ଼ିବ, ତାଙ୍କ ପାଇଁ ସମୟ ଦେବାକୁ ପଡ଼ିବ। ନୂଆ ଆର୍ଟିଷ୍ଟ ନେଲେ କ'ଣ ସମୟ ଦେବାକୁ ପଡ଼ିବ ଡାଇରେକ୍ଟରକୁ, କାରଣ ସେମାନେ ତ ଭୁଲ ଭାଲ କରିବେ, କାରଣ ଏଇ ମିଡ଼ିୟମ୍ ସାଙ୍ଗରେ ପରିଚିତ ନୁହନ୍ତି। ମୁଁ ତ ଯେତେବେଳେ ଟ୍ରାଇବାଲ୍ ଫ୍ରାଇବାଲ୍ ଫିଲ୍ମ କରିବି, ସେମାନଙ୍କୁ ନେଇକରି ଗାଁରେ ରଖିଦିଏ 6-7 ଦିନ, ତୁମେ ମ୍ୟାନେରିଜିମ୍ ଶିଖ, ସେମାନେ ଯାହା ଖାଉଛନ୍ତି ତାହା ଖାଅ, ମୁଁ ଆରେଞ୍ଜମେଣ୍ଟ କରୁଛି।
ଆଚ୍ଛା
ତ ସେମାନେ ଧୀରେ ଧୀରେ ମ୍ୟାନେରିଜିମ୍ ଶିଖିକିରି ଆସିବେ, ସେ କେମିତି ବସୁଛି, ଇଏ କେମିତି ଉଠୁଛି, ସେମାନେ କେମିତି ଖାଉଛନ୍ତି। ମୁଁ କହିଲି ଶୋ ମି ଦ୍ୟାଟ୍. ଏଇଟା ସବୁ ଡାଇରେକ୍ଟରଙ୍କ ନିଜ ନିଜର ଗୋଟେ ସିକ୍ରେଟ୍ ଫର୍ମୁଲା ଅଛି।
ଆଚ୍ଛା।
କିନ୍ତୁ ଗୋଟେ କଥା କହିବେ ଯେ ମୋତେ ଭଲ ଲାଗେ, ତେଣୁ ଆଜି ପର୍ଯ୍ୟନ୍ତ ସେ ନୂଆ ଆର୍ଟିଷ୍ଟମାନଙ୍କୁ ନେଇକରି ମୁଁ କରିଆସିଛି। ପ୍ରଥମ ଫିଲ୍ମ ମୋର ସବୁ ମାୟାରେ ବା ଯେତେବେଳେ ପ୍ରଶାନ୍ତ ନନ୍ଦ ମହାଶ୍ୱେତା ବି ଥିଲେ, ପୃଥ୍ୱୀରାଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ନୂଆ।
ଆଜ୍ଞା
ଭୁକା କଲି, ସାଧୁ ମେହେର, ଶରତ ପୂଜାରୀକୁ ଛାଡ଼ିଦେଲେ ବାକି ସବୁ ନୂଆ,
ଆଜ୍ଞା।
କିନ୍ତୁ that film got international award. ଏବଂ ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ turning point of my life. ତାପରେ 15ଟା ଭାଷାକୁ ନେଇ ଜୟ ଜଗନ୍ନାଥ ଫିଲ୍ମ ବି କରିଛି, ବୋଉ କରିଛି, ବାହୁଡ଼ି ଜଗ ଭଳିଆ କମର୍ସିଆଲ ଫିଲ୍ମ ବି କରିଛି।
ହୁଁ ହୁଁ।
କିନ୍ତୁ କ୍ଲାସିକ୍ ଫିଲ୍ମକୁ ନେଇକରି ଦୁର୍ବଳତା ମୋର ସବୁବେଳେ, ଯେଥିପାଇଁ ବାପାଙ୍କର କାହାଣୀକୁ ନେଇକରି କଲି ଶଳାବୁଢ଼ା, ଆଦିମ ବିଚାର, ଶଳାବୁଢ଼ାର ବଦଲା, ପାହାଡ଼ର ଲୁହ। କିନ୍ତୁ ସବୁ ଫିଲ୍ମ ଈଶ୍ୱରଙ୍କ ଦୟାରୁ ଗୋଟେ ଗୋଟେ ମାଇଲଷ୍ଟୋନ୍ ହେଇକି ରହିଯାଇଛି।
ସବ୍ୟସାଚୀ ବେଶୀ ମୌଳିକ କଥାବସ୍ତୁକୁ ଭଲ ପାଆନ୍ତି, ସାହିତ୍ୟକୁ ବେଶୀ ଭଲ ପାଆନ୍ତି, ତାକୁ ନେଇ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି, ସତ ନା ନାହିଁ?
ଏକଦମ ସତ। ସାହିତ୍ୟ ପ୍ରତି ମୋର ଦୁର୍ବଳତା, ସଂସ୍କୃତି ପରମ୍ପରା ପ୍ରତି ଦୁର୍ବଳତା, ଏବଂ ତାକୁ ପାରୁ ପର୍ଯ୍ୟନ୍ତ ଫିଲ୍ମରେ ଉତାରିବାକୁ ମୁଁ ଚେଷ୍ଟା କରେ। ଇଭେନ୍ ଅନନ୍ତାରେ ଦେଖିବେ ଯେତେ ଗୀତ ଅଛି ସବୁ ଓଡ଼ିଶାର ଫୋକ୍ ଉପରେ ବେସ୍ କରିଛି। ଆଗରୁ କମ୍ କାଁ ଭାଁ ହେଉଥିଲା, ମୁଁ କହିଲି ପିଓର ଯାଉ, ପିଓର ଫୋକ୍କୁ ଧରିକି ଯାଉ, ଏବଂ ଈଶ୍ୱରଙ୍କ ଦ୍ୱାରା ସକ୍ସେସଫୁଲ୍ ହେଲା। ଏବଂ ଯେଉଁ ଆମେ ଲୋରିଟେ ବି ରଖିଲୁ, ନାନା ବାଇ ଗୀତ, ସେ ବି ପୁରୁଣା ଗୀତ, ପୁରୁଣା ଲେଖା, ଏବଂ ତାକୁ ବି ଲୋକ ଭଲ ପାଇବା ଦେଲେ। ତେଣୁ ଠିକ୍ ସମୟରେ ଠିକ୍ ଜିନିଷ ପ୍ରେଜେଣ୍ଟ କରିବା, ଠିକ୍ ସିକ୍ୱେନ୍ସରେ ଠିକ୍ ଗୀତ ଦେବା, ଏଇଥିପାଇଁ ପରିଶ୍ରମ କରିବାକୁ ପଡ଼େ, ସମୟ ଦେବାକୁ ପଡ଼େ। ମୁଁ ଫିଲ୍ମ କରିବା ପୂର୍ବରୁ ରାତି ରାତି ଶୋଇପାରେନି, କ'ଣ ଇମ୍ପ୍ରୁଭ୍ କରାଯାଇପାରିବ କ'ଣ, ଇଭେନ୍ ସେଟ୍କୁ ଗଲା ପର୍ଯ୍ୟନ୍ତ। କିନ୍ତୁ ସବୁବେଳେ ମୁଁ ରେଡ଼ି ଥାଏ ଯେ କିଛି ନା କିଛି ଚେଞ୍ଜ ହେବ। ମନେ କରନ୍ତୁ ଆପଣ ଗୋଟେ ସୁଟିଂ ସେଟ୍କୁ ଯାଇଛନ୍ତି, ବଢ଼ିଆ ବ୍ୟୁଟିଫୁଲ୍, ଆପଣ ସନଲାଇଟ୍ରେ ସକାଳ ଖରାରେ କରିବେ ସେଇଟା ଭାବିକରି ଯାଇଛନ୍ତି। ସେଟ୍କୁ ଗଲାବେଳକୁ ବର୍ଷା ଝଡ଼ ହେଇଗଲା, ମୁଁ ୱରିଡ଼ ହୁଏନି, ଓକେ, ଡଜେଣ୍ଟ ମ୍ୟାଟର୍।
ଧୈର୍ଯ୍ୟ।
ଆଚ୍ଛା ହଁ, ବର୍ଷା ଝଡ଼ ହେଲା, ଏଇଟା ତ ନ୍ୟାଚୁରାଲ୍ କଥା, ୟାକୁ ନେଇକରି କ'ଣ କରିପାରିବା ବର୍ତ୍ତମାନ,
ଆଚ୍ଛା, ସେଇଟା ଆଉ ଗୋଟେ ଏକ୍ସପେରିମେଣ୍ଟ ହେଇଯିବ।
ସେଇଟା ଆଉ ଗୋଟେ ଏକ୍ସପେରିମେଣ୍ଟ, ସେଇ ସିକ୍ୱେନ୍ସକୁ ସେଇଠି ଢାଳିଦେବି ମୁଁ।
ଆଚ୍ଛା,
ଏଇଟା କ'ଣ ଏକ୍ସପିରିଏନ୍ସର କଥା, ବହୁତ ଦିନ କାମ କରିକିରି 30-40 ବର୍ଷର ତ ସେଇଟା କରେ। ଏଥିରେ କିନ୍ତୁ ମୁଁ ସେଥିପାଇଁ ସବୁବେଳେ କହେ ଆର୍ଟିଷ୍ଟ ମାନେ ବହୁତ ଭଲ କାମ କରିଛନ୍ତି, ଯେତେ କଳାକାରକୁ ନେଲି। ସବ୍ୟସାଚୀ କଥା ତ ସମସ୍ତେ ଜାଣିଛୁ, ମାନେ ଗୋଟେ ଓଜନ ବଢ଼େଇବାଟା ଭରସାଟା ସହଜ କଥା ନୁହେଁ।
ଭର୍ସେଟାଇଲ୍।
ଗୋଟେ ନୂଆ ମା କ୍ୟାରେକ୍ଟର ଆସିଲେ ଜ୍ୟୋତିର୍ମୟୀ ପଣ୍ଡା, ସମସ୍ତେ ଭାବୁଥିଲେ, ସମସ୍ତେ ଡରଉଥିଲେ ମୋତେ, ଆରେ ଏତେ ବଡ଼ କ୍ୟାରେକ୍ଟର, ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର, ଆପଣ କ'ଣ ନୂଆ ଆର୍ଟିଷ୍ଟ ନେଉଛନ୍ତି? ମୁଁ କହିଲି ମୋର କନଫିଡେନ୍ସ ଅଛି। ଆଉ ସି did wonderful. ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ବି ପାଇଲେ ସେ best supporting actress. Suryamayee, she has done very good. Prithviraj ଯେ ଯାର କ୍ୟାରେକ୍ଟରରେ, ତାପସ ସରଘରିଆ।
ସେମାନଙ୍କୁ ଆୱାର୍ଡ଼ ମିଳିଲାନି, ମନ ଦୁଃଖ ହେଲା କି? କାରଣ ଶ୍ରେଷ୍ଠ ନିର୍ଦ୍ଦେଶକ ଯେତେବେଳେ ଆପଣ ପାଇଲେ, କାହାଣୀ ଟିକେ
ଶ୍ରେଷ୍ଠ ନିର୍ଦ୍ଦେଶକ ପାଇଗଲେ ମାନେ ସେଥିରେ ସମସ୍ତେ ପାଇଲେ, ସମସ୍ତ ଭାଗିଦାର, ସମସ୍ତେ ଭାଗିଦାର।
ସବୁଥିରେ ଭାଗିଦାରୀ ସେମାନେ। ଆଚ୍ଛା
ସେଇଟା ସେ ସଂଳାପ ଲେଖକ ରଜନୀ ରଞ୍ଜନ ହୁଅନ୍ତୁ କି କାହାଣୀ ଲେଖକକୁ ଗଲା, ସେ ସମସ୍ତଙ୍କୁ ନିର୍ଦ୍ଦେଶକ କ୍ୟାପ୍ଟେନ୍ ଅଫ୍ the ସିପ୍ ନା, ନିର୍ଦ୍ଦେଶକ ସମସ୍ତଙ୍କୁ ନେଇକିରି କରେ।
ଆଚ୍ଛା ଆଚ୍ଛା
ସମସ୍ତଙ୍କର କାମ ଭଲ ହେଲେ ଯେ ନିର୍ଦ୍ଦେଶକ କାମ ଭଲ। ତେଣୁ ଥରେ ନିର୍ଦ୍ଦେଶକ ପାଇଲା ମାନେ ସମସ୍ତେ ପାଇଲେ।
ଆଚ୍ଛା। ତ ଆଗକୁ କ'ଣ ପ୍ରୋଜେକ୍ଟ ପ୍ଲାନ୍ ଅଛି? ଏମିତି କିଛି ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି ନା କେମିତି କ'ଣ, କେଉଁ ଧରଣର ଚଳଚ୍ଚିତ୍ର ସାମ୍ନାକୁ ଆସିଛି ପୁଣି ଥରେ ସବ୍ୟସାଚୀ ମହାପାତ୍ରଙ୍କର?
ଆଗକୁ ତ ଦୁଇଟା ଫିଲ୍ମ ଅଛି ପ୍ରୋଜେକ୍ଟ, ବର୍ତ୍ତମାନ କାମ ଚାଲିଛି, କିନ୍ତୁ ଚ୍ୟାଲେଞ୍ଜିଂ ସବଜେକ୍ଟ
ସାହିତ୍ୟକୁ ନେଇକି?
ସେ ହିଁ ହେବ।
ଆଚ୍ଛା
ଗୋଟେ ସାହିତ୍ୟକୁ ନେଇକରି ଅଛି, ଗୋଟେ ଇତିହାସକୁ ନେଇକରି ଅଛି।
ଆଚ୍ଛା।
ଦୁଇଟା ଯାକ ଚ୍ୟାଲେଞ୍ଜିଂ।
କେବେ ଆସୁଛି ପରଦା?
କାମ ଚାଲିଛି, କାମ ଚାଲିଛି, ଆସିବ ଗୋଟେ ଶୀଘ୍ର, ତଥାପି ତ ମାସେ 2 ମାସ ସମୟ ଲାଗିବ। ମୁଁ ବେଶୀ ଫିଲ୍ମ କରେ ନାହିଁ, କିନ୍ତୁ ଯେଉଁ ଫିଲ୍ମ କରିବି ସମୟ ଦିଏ ସେଥିପାଇଁ।
ଶେଷ ପ୍ରଶ୍ନ ରହିବ, ଇନକା ଆପଣଙ୍କୁ ଓଡ଼ିଶାବାସୀ ଦେଇଛନ୍ତି, ଆପଣ ପ୍ରଥମରୁ କହିଛନ୍ତି ଦର୍ଶକଙ୍କୁ ଭଲ ପାଇବା, କ'ଣ କହିବେ ଦର୍ଶକଙ୍କୁ, ଅନନ୍ତାର ଏଣ୍ଟାୟାର ଟିମ୍କୁ କ'ଣ କହିବେ, ଇନକାକୁ କ'ଣ କହିବେ?
ନାଇଁ, ଇନକାକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଓଡ଼ିଆ ଫିଲ୍ମକୁ ସେମାନେ ଗୋଟେ ନୂଆ ପ୍ଲାଟଫର୍ମ ଦେଇଛନ୍ତି। ତା ସାଙ୍ଗେ ସାଙ୍ଗେ ଅନନ୍ତାକୁ ମଧ୍ୟ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଛି, ନ୍ୟାସନାଲ୍ ପ୍ଲାଟଫର୍ମ। କାରଣ ବଡ଼ ପ୍ଲାଟଫର୍ମ ବୋଲି ଏଥିପାଇଁ କହୁଛି ଯେ ବଡ଼ ବଡ଼ ହସ୍ତି ସବୁ ଆସିଥିଲେ ସେଠିକି। ସେ ଏ.ଆର୍. ରହମାନ ହୁଅନ୍ତୁ କି କମଲ ହାସନ ହୁଅନ୍ତୁ, ଜାଭେଦ ଅଖତର, ରେଖା ସବୁ ଆସିଥିଲେ। ତେଣୁ କମ୍ ସେ କମ୍ ସମସ୍ତଙ୍କର ଆଗରେ ଓଡ଼ିଆ ଫିଲ୍ମ କଥା ତ ପଡ଼ିଲା। ତେଣୁ ଗୋଟେ ଭଲ ରେକଗ୍ନିସନ୍ ଦେଲା ଇନକା। ଏଇଟା ତ ପ୍ରଥମ ବର୍ଷ ଆରମ୍ଭ, ଆଗକୁ ଆଗକୁ ବହୁତ ଭଲ କରିବେ। ମୁଁ ତାଙ୍କର ଯେଉଁ ଅର୍ଗାନାଇଜରମାନଙ୍କୁ ଦେଖିକି ଆସିଲି, ଦେ ଆର୍ ଭେରି ଗୁଡ୍, ବହୁତ ଭଲ। ଏବଂ ଆଉ ଥରେ ମୋର ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍ ସମସ୍ତଙ୍କୁ ଧନ୍ୟବାଦ ଦେବେ। ଏବଂ ସେଇ ପାରମ୍ପରିକ କଥା, ପ୍ରଭୁ ଜଗନ୍ନାଥଙ୍କ କୃପା, ମା ସମଲେଶ୍ୱରୀଙ୍କର କୃପା ଏବଂ ଓଡ଼ିଶା ଦର୍ଶକମାନଙ୍କର ଆଶୀର୍ବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜାତୀୟ ନୁହେଁ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ନିର୍ଦ୍ଦେଶକ, ଓଡ଼ିଆ ମାଟିର ପୁଅ, ଯିଏ ଅନେକ ସମୟରେ ବେଶ ଚର୍ଚ୍ଚା ସାଉଁଟିଛନ୍ତି ଏବଂ ଅନେକ ପୁରସ୍କାର ଗ୍ରହଣ କରିଛନ୍ତି, ସବ୍ୟସାଚୀ ମହାପାତ୍ର। ଏବଂ ତାଙ୍କ ଯେଉଁ ଫିଲ୍ମ ଥିଲା 2025 ରଜ ସମୟରେ ଅନନ୍ତା, ତା କିଭଳି ନ୍ୟାସନାଲ୍ ଆୱାର୍ଡ଼ ପାଇଛି, ଇନକା ଆୱାର୍ଡ଼, ସେଥିନେଇ କେତେ ଖୁସି ଅଛନ୍ତି ସମ୍ପୂର୍ଣ୍ଣ ତଥ୍ୟ ବଖାଣୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ନ୍ୟୁଜ୍ 7।